ବିଜେଡିରୁ ଆଉଟ୍ ହେବେ ସୌମ୍ୟ। ବିଜେଡିକୁ ଆଉ କାମ ଦଉନି ସୌମ୍ୟଙ୍କ ବ୍ଲାକମେଲ। ସୌମ୍ୟଙ୍କ ଉପରେ ନବୀନ ରାଗିପାଚି ଲାଲ। ହଁ ଦର୍ଶକ ବନ୍ଧୁ, ଆଉ ଚଳିବନି ବିଭୀଷଣଙ୍କ ବ୍ଲାକମେଲ ପଲିଟିକ୍ସ। କରିଥିବା ପାପର ନାହିଁ ପ୍ରାୟଶ୍ଚିତ। ବିଜେଡିରୁ ସୌମ୍ୟଙ୍କ ପତ୍ତା କଟିବା ସୁନିଶ୍ଚିତ। ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ଏବେ ବିଜେଡି ପାଇଁ କାଳେ ବୋଝ ପାଲଟି ଗଲେଣି। ସୌମ୍ୟଙ୍କ ବିଭୀଷଣ ନୀତି ବିଜେଡିକୁ ଅକାଳରେ ପକାଇଥିବା କୁହା ମଧ୍ୟ ଯାଉଛି। ମନ୍ତ୍ରୀପଦ ନ ମିଳିବାର ଅସନ୍ତୋଷ ଏବେ ସୌମ୍ୟଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ବାରି ହୋଇ ପଡ଼ିଲାଣି। ନିଜର ଦୁଇ ମିଡିଆ ସମ୍ବାଦ ଏବଂ କନକ ନ୍ୟୁଜ୍ ଜରିଆରେ ଏବେ ସୌମ୍ୟ ବିଜେଡି ସରକାର ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ପରେ ଗୋଟିଏ ବାଣ ମାରି ଚାଲିଥିବା କୁହାଯାଉଛି। ସୌମ୍ୟଙ୍କର ଏଭଳି ଆଭିମୁଖ୍ୟ ନୂଆ ନୁହଁ। ପୂର୍ବରୁ ମନ୍ତ୍ରୀପଦ ନ ମିଳିବା ପରେ ସୌମ୍ୟଙ୍କୁ ଏଭଳି ଅବତାରରେ ଦେଖିବାକୁ ମିଳିଛି। ସେତେବେଳେ ନିଜର ଦୁଇ ଗଣମାଧ୍ୟମ ଜରିଆରେ ବିଜେଡି ସୁପ୍ରିମୋକୁ ବ୍ଲାକମେଲ କରିବାକୁ କାଳେ ସୌମ୍ୟ ଭରପୁର ପ୍ରୟାସ କରିଥିଲେ ବୋଲି ଚର୍ଚ୍ଚା ହୁଏ। ଏପରିକି ନବୀନ ସରକାରଙ୍କୁ ଟାର୍ଗେଟ କରି ଅନେକ ଖବର ସମ୍ବାଦପତ୍ରରେ ବାହାରିବା ସହିତ କନକ ନ୍ୟୁଜରେ ପ୍ରସାରିତ ହୋଇଥିଲା। କିନ୍ତୁ ସେତେବେଳେ ସୌମ୍ୟଙ୍କର ଏହି ବ୍ଲାକମେଲ ପଲିଟିକ୍ସ ନବୀନଙ୍କୁ ଏତେ ପ୍ରଭାବିତ କରିପାରି ନାହିଁ ବୋଲି କୁହାଯାଉଛି। ଯୋଉଥିପାଇଁ ବେଶ କିଛି ଦିନ ଗର୍ଜନ କରିବା ପରେ ସୌମ୍ୟ ରଞ୍ଜନ ପଟ୍ଟନାୟକ ମୌନ ରହିଥିଲେ। କିନ୍ତୁ ମୌନ ରହି ସୌମ୍ୟ ବିଜେଡି ବିରୋଧରେ ମହାଷଡ଼ଯନ୍ତ୍ର ରଚୁଥିଲେ ବୋଲି କାଳେ ସୁପ୍ରିମୋଙ୍କ କାନରେ କଥା ପଡ଼ିଥିଲା, ଯୋଉଥିପାଇଁ ଆଗାମୀ ନିର୍ବାଚନରେ ତାଙ୍କୁ ଟିକେଟ ମିଳିବନି ବୋଲି କାଳେ ଆଗୁଆ ଆଭାସ ପାଇଥିଲେ ସୌମ୍ୟ ପଟ୍ଟନାୟକ। ବିଜେଡି ପକ୍ଷରୁ ସୌମ୍ୟଙ୍କ ବଦଳରେ ଖଣ୍ଡପଡ଼ାରେ ଅନୁଭବକୁ ନେଇ କାଳେ ସିକ୍ରେଟ ସର୍ଭେ ହୋଇଥିଲା, ଯାହା ଜାଣିବା ପରେ ଏବେ ସୌମ୍ୟ ନିଜ ଟିକେଟ ବଞ୍ଚାଇବା ପାଇଁ ପୁଣି ଥରେ ବ୍ଲାକମେଲ ପଲିଟିକ୍ସକୁ ଆପଣାଇଥିବା କଥା କୁହାଯାଉଛି। ଆଉ ଏଇଥିପାଇଁ ନିଜର ଦୁଇ ଗଣମାଧ୍ୟମ ସମ୍ବାଦ ପେପର ଏବଂ କନକ ନ୍ୟୁଜକୁ ମୋହରା କରିଥିବା କୁହାଯାଉଛି। ସୌମ୍ୟଙ୍କର ଏଭଳି ବାରମ୍ବାର ବ୍ଲାକମେଲ ପଲିଟିକ୍ସ ଏବେ ବିଜେଡି ପାଇଁ ଅସହ୍ୟ ହୋଇପଡ଼ିଥିବା କୁହାଗଲାଣି। ସୌମ୍ୟଙ୍କୁ ଆଉ ସୁଯୋଗ ନ ଦେଇ ଦଳରୁ ଆଉଟ୍ କରିବାକୁ ଏକ ପ୍ରକାରର ନିଷ୍ପତ୍ତି ସରିଥିବା ଶୁଣିବାକୁ ମିଳୁଛି, ଯୋଉଥିପାଇଁ ସୌମ୍ୟ ଏବେ ରକ୍ତ ଚାଉଳ ଚୋବେଇବା ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ବିରୋଧୀ ଦଳର ଜଣେ ପାୱାରଫୁଲ ନେତାଙ୍କ ସହିତ ସୌମ୍ୟ ଭିତିରିଆ ଡିଲ୍ କରିଥିବା କଥା ଚର୍ଚ୍ଚା ହେଉଛି। ବିଜେଡିକୁ ବଦନାମ କରିବାକୁ ଉକ୍ତ ନେତାଙ୍କ ସହିତ ସୌମ୍ୟ କାଳେ ଡିଲ୍ କରିଥିବା କୁହାଯାଉଛି। ବିଜେଡିରୁ ଟିକେଟ ମିଳିବା ଆଶା ମଉଳୁଥିବା ବେଳେ ବିଜେପିର ନିଜର ରାଜନୈତିକ ଉତ୍ତରାଧିକାରୀକୁ ଥଇଥାନ କରିବାକୁ ସୌମ୍ୟ ଏଭଳି ରାସ୍ତା ଆପଣେଇଥିବା ଶୁଣିବାକୁ ମିଳୁଛି, ଯୋଉଥିପାଇଁ ଏବେ ନିରପେକ୍ଷ ଆଉ ନିର୍ଭୀକତାର ନୀତିବାଣୀ ଶୁଣାଉଛନ୍ତି ସୌମ୍ୟ ପଟ୍ଟନାୟକ। କିନ୍ତୁ ସୌମ୍ୟଙ୍କ ଅସଲ ଉଦ୍ଦେଶ୍ୟ ଏବଂ ଚରିତ୍ର କ'ଣ, ତାହା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ନିଜ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ସୌମ୍ୟ ଯେକୌଣସି ସ୍ତରକୁ ଯାଇପାରିବେ, ଆବଶ୍ୟକ ପଡ଼ିଲେ ପକାଇଥିବା ଛେପ ମଧ୍ୟ ଢୋକି ପାରିବେ ବୋଲି ସାଧାରଣ ଲୋକଙ୍କ ତୁଣ୍ଡରୁ ଶୁଣିବାକୁ ମିଳୁଛି। ନହେଲେ ବିଧାନସଭା ଆସିବା ସ୍ୱପ୍ନକୁ ପୂରା କରିବାକୁ କ'ଣ ବିଜେଡିରୁ ଟିକେଟ ନେଇ ଲଢ଼ିଥାନ୍ତେ କି ସୌମ୍ୟ? Bureau report, Biraja news.